ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ବନେଇବା ଚିତଉ ପିଠା। ଚିତଉ ପିଠା ଦେଖନ୍ତୁ, ମୁଁ ଚିତଉ ପିଠା ବନେଇଛି। ଏଇଟା ମୁଁ ତାୱାରେ ବନେଇଛି, ପତଳା ପତଳା ପୁରା ନରମ, ତୁଳା ପରି ନରମ ହେଇଛି ପିଠା। ଆଉ ଆପଣମାନେ କେମିତି ବନେଇବେ ଆଉ କେଉଁ ଟ୍ରିକ୍ରେ ବନେଇବେ, ଇଏ ପୁରା ପରଫେକ୍ଟ ହେବ ଆଉ ତୁଳା ପରି ନରମ ହେବ। ଦେଖନ୍ତୁ, ଏଇଟା ମୁଁ ତାୱାରେ ବନେଇଛି। ଏଇଟା ପତଳା ପତଳା ହେଇଛି, ଏଇଟା ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୁଁ କଡ଼େଇରେ ବନେଇଛି। କଡ଼େଇରେ ଯେହେତୁ ବନେଇଛି, ଏଇଟା ଟିକେ ମୋଟା କରିଛି, ମୋଟା ମୋଟା କରିଛି, ଟିକେ ଡେରି ଏଇଟା ହେବ, କିନ୍ତୁ ଏଇଟା ବି ଭଲ ଲାଗିବ, ସେଇଟା ବି ଭଲ ଲାଗିବ। ଆପଣଙ୍କ ଖୁସି, ଯେମିତି ବି କରିପାରିବେ। ମୁଁ ଦୁଇଟା ଟ୍ରିକ୍ ଦେଖାଇ ଦେଇଛି, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଆମେ ତାପରେ କେମିତି ଆମେ ବନେଇବା। ଫାଷ୍ଟ ଏଥିରେ ତ ନିହାତି ନଡ଼ିଆ ଦରକାର। ମୁଁ ଗୋଟେ ଛୋଟ ନଡ଼ିଆ ଭାଙ୍ଗି ଦେଇଛି ଆଉ ଦେଖନ୍ତୁ ଫାଳ କରିଦେଇଛି, ଏଇଟା କୋରିଦେବି। ଆଉ ୟାର ଦାନା ବହୁତ ଭଲ ଅଛି। ଆଉ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗିନା ଅରୁଆ ଚାଉଳ ଭିଜେଇଛି, ଗିନାକରୁ ଟିକେ କମ୍ ହେବ। ମୁଁ ଭିଜେଇ ଦେଇ ଧୋଇ ଧାଇକି ପାଣି ବୁଡ଼ାଣି ଦେଇକିରି ମୁଁ ଘୋଡ଼େଇ ଦେଇଛି, ଭିଜେଇ ଦେଇଛି। ଆଉ ତାପରେ 3-4 ଘଣ୍ଟା, 3 ଘଣ୍ଟା ମିନିମମ୍ ଅରୁଆ ଚାଉଳ, ଶୀତ ଦିନଟା ନା, ତାପରେ ଭିଜିଗଲାଣି। ମୁଁ ତାକୁ ଗ୍ରାଇଣ୍ଡର ଜାର୍ ଆଣିକିରି ୟାକୁ ବାଟିଦେବା। ଫାଷ୍ଟ ଅରୁଆ ଚାଉଳ ଦେବା, ଦେଖନ୍ତୁ। ତାପରେ ଯେଉଁ କୋରା ନଡ଼ିଆ ସେଇଟା ବି ଦେଇଦେବା ଏଥିରେ। ଦେଖନ୍ତୁ, ଏଥିରେ ମୁଁ କ୍ଷୀର ଦେଇକି ବାଟିବି ଆଉ ପାଣି ଦେଇକି ବାଟିବିନି, କାରଣ ଅଧିକା ଟିକେ ଟେଷ୍ଟ ଲାଗିବ କ୍ଷୀର ଦେଲେ। ଆଉ ତାପରେ ଚିନି ଦେବା, ଯେତିକି ଆମେ ମିଠା ଖାଇବା ଆମେ ଚିନି ଦେବା। ଆପଣମାନେ ଯଦି ଅଧିକା ଖାଇବେ ଆଉ ଟିକେ ଅଧିକ ଦେବେ। ଆଉ ସ୍ୱାଦ ଅନୁଯାୟୀ ଲୁଣ, ଏସବୁ ଦେଇକି ଆମେ ବାଟିଦେବା। ଆଉ ଯଦି ଏଥିରେ ଚାହିଁବେ ଗୁଜୁରାତି ଦୁଇଟା ଦେଇପାରିବେ। ଦେଖନ୍ତୁ, ଇଏ ପୁରା ପରିଷ୍କାର ବାଟି ହେଇଗଲା, ପୁରା ପ୍ଲେନ୍। ଆମେ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇ ଗୋଟେ ଜାଗାକୁ ବାହାର କରିଦେଇଛି। ୟାକୁ ମୁଁ ଘୋଡ଼େଇକି 3-4 ଘଣ୍ଟା ରଖିଦେବି, କାରଣ ଏଥିରେ ସୋଢ଼ା ଇନ କିଛି ଦେବା ଦରକାର ପଡ଼ିବନି। ଏଇଟା ଘୋଡ଼େଇ ଦେଲେ ସେ ଅଟୋମେଟିକ୍ ଫୁଲିଯିବ। ନଡ଼ିଆ ଦିଆହେଇଛି ସଫିସିଏଣ୍ଟ, ଆଉ କ୍ଷୀରରେ ବି ବଟା ହେଇଛି। ମୁଁ ଘୋଡ଼େଇ ଦେଇଛି, ଦେଖନ୍ତୁ ଫୁଲି ଯାଇଛି, ହେଲେ ମୋଟା ହେଇଛି, ଟିକେ ମୋଟା ପିଠଉଟା ହେଇଯାଇଛି, ଫୁଲି ଯାଇଛି। ଆମେ ଆଉ ଟିକେ ପାଣି ଦେଇକି ୟାକୁ ବନେଇବା, ପାଣି ଆଉ ଟିକେ ଗୋଳେଇକି ବନେଇବା। ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ଛୋଟ କଡ଼େଇ, ମୋଟା କଡ଼େଇରେ କରିବେ। ମୋଟା କଡ଼େଇ ଦେଇକି ମୁଁ ଏବେ ବନଉଛି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରିବେ। ଆପଣମାନେ ଯଦି ଚାହିଁବେ ଆଉ ଟିକେ ବଡ଼ ବି କରିପାରିବେ। ଗୋଟେ ଡଙ୍କା ଆଉ ଅଳ୍ପ ଟିକେ ଦେଇକି ମୁଁ ବନଉଛି। ଦେଖନ୍ତୁ, ତା ଚାରିପଟେ ପାଣି ଦେଇଦେବେ, ବୁଲେଇଦେବେ ପାଣି। ଅରୁଆ ଚାଉଳରେ ସିଝିବା ପାଇଁ ପାଣି ଦେଇଦେବେ, ତାପରେ ଘୋଡ଼େଇ ଦେବେ। ତାପରେ ଚେକ୍ କରିବା ସିଝିଛି ନା ନାହିଁ। ଏଇଟା ତ ଲେଉଟା ହେବନି, ଉପର ପଟ ସିଝିଛି ନା ନାହିଁ ଦେଖିବା। ଦେଖନ୍ତୁ, ହାତ ମାରିଲେ ଟିକେ ଆଉ ସିଝିବ ଜଣାପଡ଼ୁଛି, ଆଉ ଟିକେ ସିଝିବ, କିନ୍ତୁ ପାଣି ମରିଯାଇଛି। ମୁଁ ଆଉ ଟିକେ ପାଣି ଦେଇଦେଉଛି, ଆପଣମାନେ ବି ଆଉ ଟିକେ ପାଣି ଦେବେ, ନହେଲେ ଫାଷ୍ଟ ଥର ଟିକେ ଅଧିକା କି ଦେଇଥିବେ। ଦେଖନ୍ତୁ, ଗୋଟେ ଗୋଟେ ଥରରେ ବି ସିଝିଯିବ। ଯଦି ବି ନ ସିଝିଲେ ଟିକେ ପାଣି ଦେବେ। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ସିଝିଯାଇଛି। ୟାକୁ ବାହାର କରିଦେବା। ଏ ଦେଖନ୍ତୁ କେମିତି ଫୁଲା ଫୁଲା ହେଇଛି। ତାପରେ ଆଉ ଗୋଟିଏ ବି ହେଇଗଲା। ଦେଖନ୍ତୁ, କଡ଼େଇରେ ମୁଁ ଏ ଦୁଇଟା ବନେଇଲି। ଏବେ ମୁଁ ବନେଇବି ଗୋଟେ ତାୱାରେ ବନେଇବି, ତାୱାରେ ପତଳା ପତଳା ବନେଇବି। ଦେଖନ୍ତୁ, ଏଇଟା ଶୀଘ୍ର ହେଇଯିବ, କଡ଼େଇ ଅପେକ୍ଷା ଏଇଟା ଶୀଘ୍ର ହେବ। ଦେଖନ୍ତୁ, ଏଇଟା ବି ତାଠୁ ଆହୁରି ନରମ, ପୁରା ତୋଳା ପରି ନରମ। ଦେଖନ୍ତୁ, ମୁଁ ତାୱାରେ କେମିତି କରୁଛି ଦେଖିଦିଅନ୍ତୁ। ତାପରେ ଅଳ୍ପ ଟିକେ ତେଲ ଦେବେ, ତାପରେ ଗୋଟେ ଡଙ୍କା ଦେବେ। ଯଦି ଟିକେ ଆଉ ବଡ଼ କରିବାକୁ ଚାହିଁବେ ଆଉ ଟିକେ ଦେବେ, ଆଉ ହାଫ୍ ଡଙ୍କି ଦେବେ। ତାପରେ ଅଟୋମେଟିକ୍ ସେ ଗୋଲ ହେଇଯିବ, କିଛି ବି ଆଉ ଗୋଲ କରିବେନି, ଯେତିକି ମୋଟା। ତାପରେ ଚାରିପଟେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏବେ ପୁରା ଠିକ୍ରେ ପାଣି ଦେଇଦେଇଛି, ଟିକେ ଅଧିକ ଦେଇଛି। ଆଉ ଇଏ ହାଇ ଫ୍ଲେମ୍ରେ ବିଲକୁଲ ବି ଦେବେନି, ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଇଏ କେତେ ଶୀଘ୍ର ସିଝିଗଲା। ଦେଖନ୍ତୁ କେମିତି ଜାଲି ଜାଲି ହେଇଛି ଆଉ ପୁରା ଫୁଲା ଫୁଲା ହେଇଛି। ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ପତଳା ହେଇଛି। ଆପଣଙ୍କୁ ଯେଉଁଟା ଖୁସି ଲାଗିବ ସେଇଟା ବି କରିପାରିବେ, କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ମୋର ଚିତଉ ପିଠା ହେଇଯାଇଛି। ଆପଣମାନେ ଗୁରୁବାର ମାର୍ଗଶିର ମାସରେ କରିକି ଠାକୁରଙ୍କ ମାଆଙ୍କଠି ଭୋଗ ଲଗାଇ ପାରିବେ, ଆଉ ଘରେ ବି ଅନ୍ୟ ବେଳେ ନଡ଼ିଆ ଯଦି ଅଛି କରିକି ଖାଇପାରିବେ। ଏଇଟା ବହୁତ ସହଜ ଆଉ ଟେଷ୍ଟି।